ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଅପହରଣ ପରେ ଏବେ ଆମେରିକା ଖୋଜୁଛି ଖାମେନିଙ୍କୁ, ଯାହାପରେ ତାଙ୍କୁ ଅପହରଣ କରିବାକୁ ପ୍ଲାନ୍ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ବିଶେଷଜ୍ଞଙ୍କ ଅନୁମାନ ଯେ ୱାଲି ଏ ଆମର କେବଳ ଏକ ସୁରକ୍ଷା ବାହିନୀ ନୁହେଁ, ବରଂ ଇରାନର ଶକ୍ତିର ମେରୁଦଣ୍ଡ। ଯଦି ଖାମେନିଙ୍କ ସହିତ କିଛି ହୁଏ, ତେବେ ଏ ବାହିନୀ କ୍ଷମତା ପରିବର୍ତ୍ତନକୁ ଶୀଘ୍ର ଏବଂ ନିୟନ୍ତ୍ରଣ ଉପାୟରେ ପରିଚାଳନା କରିବ। ଏହି କାରଣରୁ ଯଦି ଏହା ଆମେରିକା ହୋଇଥାନ୍ତା, ତେବେ ତେହେରାନରେ ଅନୁପ୍ରବେଶ କରିବା ଏବଂ ଖାମେନିଙ୍କୁ ବନ୍ଦୀ କରିବା କାଗଜରେ ଯେତିକି ସହଜ ମନେ ହେବ, ଭୂମିରେ ସେତିକି ଅସମ୍ଭବ ମନେ ହେବ। ବିଶ୍ୱରେ ବଡ଼ ଚର୍ଚ୍ଚା। ରାତି ଅଧରେ ହୋଇଥିଲା ବଡ଼ ପ୍ଲାନ୍। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଏମିତି କରିଥିଲେ ଅପହରଣ। ନା ଗୋଳିଗୁଳା ଶବ୍ଦ, ନା ଆଲର୍ଟ। ଆମେରିକା ସେନା କୌଣସି ସତର୍କତା ବିନା ଭେନେଜୁଏଲାରେ କେମିତି ଏଣ୍ଟ୍ରି କଲେ? ମାତ୍ର 59 ମିନିଟ୍ ମଧ୍ୟରେ ଦେଶର ରାଷ୍ଟ୍ରପତିଙ୍କୁ ତାଙ୍କ ଶୟନ କକ୍ଷରୁ ଅପହରଣ କରାଯାଇ ଠିକ୍ ସେମିତି ଖାମେନିଙ୍କୁ ଖୋଜୁଛି ଆମେରିକା। ଘରୁ ଆସି ଉଠାଇ ନେବାକୁ କରୁଛି ପ୍ଲାନ୍। ଆମେରିକାର ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ତାଙ୍କ ନିଜ ଦେଶରୁ ଅଚାନକ ଗିରଫ କରିବା ଇରାନର ଶକ୍ତି ମଣ୍ଡଳ ମଧ୍ୟରେ ବିପଦର ଘଣ୍ଟି ବାଜିଛି। ସରକାର ବିରୋଧୀ ନାରାରେ କମ୍ପୁଛି ଇରାନର ରାସ୍ତା। ବିକ୍ଷୋଭକାରୀମାନେ ଖୋଲାଖୋଲି ଭାବେ ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମେନିଙ୍କ ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି। ଏମିତିକି ଆନ୍ତର୍ଜାତୀୟ ଚାପ କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଏ ସମୟରେ ସାମ୍ପ୍ରତିକ ଆମେରିକାର କାର୍ଯ୍ୟକଳାପ ତେହେରାନର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଆୟାତୁଲ୍ଲା ଖାମେନିଙ୍କ ସୁରକ୍ଷା କୌଣସି ବେସାମରିକ ସେନା ଉପରେ ନ୍ୟସ୍ତ ନୁହେଁ। ଏହି ଦାୟିତ୍ୱ ଇରାନର କୁଖ୍ୟାତ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆରଜିସିର ସବୁଠାରୁ ସମ୍ଭ୍ରାନ୍ତ ଏବଂ ରହସ୍ୟମୟ ୟୁନିଟ୍ ସିପାହ ଏ ଭାଲି ଇଏ ଆମ୍ର କିମ୍ବା ଭାଲି ଏ ଆମ୍ର ଫୋର୍ସ ଦ୍ୱାରା ପରିଚାଳିତ ହୋଇଛି। ଭାଲି ଏ ଆମ୍ର ଅର୍ଥ ଯିଏ ନିର୍ଦ୍ଦେଶ ଦିଅନ୍ତି ତାଙ୍କ ସେନା। ଏହାର ସ୍ପଷ୍ଟ ଅର୍ଥ ସର୍ବୋଚ୍ଚ ନେତାଙ୍କ ଜୀବନ ସୁରକ୍ଷା। ଏହି ୟୁନିଟ୍ 1980 ଦଶକର ମଧ୍ୟଭାଗରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଆଜି ଏଥିରେ ପ୍ରାୟ 12,000 ମନୋନୀତ ଉଚ୍ଚ ଶିକ୍ଷିତ କର୍ମଚାରୀ ଅଛନ୍ତି ଏଥିରେ। ରିପୋର୍ଟ ଅନୁଯାୟୀ, ଯଦି ଇରାନ ସେନା ସରକାର ବିରୋଧୀ ପ୍ରତିବାଦକୁ ନିୟନ୍ତ୍ରଣ କରିବାରେ ବିଫଳ ହୁଏ କିମ୍ବା ସୁରକ୍ଷା ବାହିନୀ ମଧ୍ୟରେ ବିଭାଜନ ହୁଏ, ତେବେ ଖାମେନି ତାଙ୍କର ପ୍ରାୟ 20 ଜଣ ସହାୟକ ଓ ପରିବାର ସଦସ୍ୟଙ୍କ ସହିତ ଦେଶ ଛାଡ଼ି ଯାଇପାରନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।